ସୁବର୍ଣ୍ଣପୁର ଜିଲ୍ଲା ସଦର ବ୍ଲକ ଶିବତୁଲା ପଞ୍ଚାୟତ ଅନ୍ତର୍ଗତ ପଦ୍ମପୁର ଗ୍ରାମବାସୀ ଓ ଛାତ୍ରଛାତ୍ରୀମାନେ ମିଶି ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଆଗରେ ନୀରବ ବିକ୍ଷୋଭ ପ୍ରଦର୍ଶନ କରିଛନ୍ତି। ଯାହାକି ଗାଁର ସରକାରୀ ପ୍ରାଥମିକ ବିଦ୍ୟାଳୟ ଖୋଲିବା ଦାବିରେ ଛାତ୍ରଛାତ୍ରୀ ଓ ଅଭିଭାବକ ଆଜି ଜିଲ୍ଲାପାଳ ଓ ଜିଲ୍ଲା ଶିକ୍ଷାଧିକାରୀଙ୍କ ପାଖରେ ଦାବି କରିଛନ୍ତି।
ଆମେ ଆମର୍ ସ୍କୁଲ ବନ୍ଦ ହେଇଛେ 4 ଦିନ ହେଲାନ। ଆମେ ଆମ ସ୍କୁଲ ଖୋଲବାର୍ ଲାଗି ଅଭିଯୋଗ ନେଇକରି ଆସିଛୁ। କଲେକ୍ଟର ଅଫିସ ଯାଇଥିଲୁ, ଏବେ ଆମେ DO office ଆସିଛୁ। ଆଉ ଆମେ ଚାହୁଁ ଆମ ସ୍କୁଲ ହଠାତ୍ ବନ୍ଦ ହେଇଛେ, କାଇଁ ଥିଲେ ବନ୍ଦ ହେଇଛେ ଆମେ ନି ଜାନି। ଆଉ ଚାବି ବି ଆମକୁ କମିଟି ବାଲେ ନି ଦେଇ, ତ ସେଥିଲାଗି ଆମର ଚାବି ଆମର ସ୍କୁଲ କେନ୍ତା ଖୁଲବା ଆଉ କାଇଁ ଥିଲେ ବନ୍ଦ ହେଇଛେ ସେଟା ଆମେ ଜାନବାର୍ ଲାଗି ଚାହୁଁଛୁ। ଆଉ ଆମେ ଚାହୁଁଛୁ ଆମର ସ୍କୁଲ କାଇଁ ଥିଲେ ବନ୍ଦ ହେଇଛେ ଆଉ କେବେ ଯେତିକି ଜଲ୍ଦି ହେବା ଆମର ଲାଗି ଖୋଲୁନ, ଆମେ ସେଟା ଦରକାର।
ସୂଚନାଯୋଗ୍ୟ ଯେ ଆଜକୁ 2 ଦିନ ହେଲା ଶିକ୍ଷକ ଶିକ୍ଷୟିତ୍ରୀ ଗାଁ ବିଦ୍ୟାଳୟକୁ ଆସୁନାହାନ୍ତି କି ବିଦ୍ୟାଳୟର ତାଲା ଖୋଲୁନାହାନ୍ତି, ଯେଉଁଥିପାଇଁ ଛାତ୍ରଛାତ୍ରୀମାନେ ବିଦ୍ୟାଳୟକୁ ନିର୍ଦ୍ଧାରିତ ସମୟରେ ଯାଇ ବିଦ୍ୟାଳୟ ଖୋଲା ହେଉନଥିବାରୁ ନିରାଶରେ ଘରକୁ ଫେରୁଛନ୍ତି। ତେବେ କେଉଁ କାରଣ ପାଇଁ ବିଦ୍ୟାଳୟ ବନ୍ଦ ରହିଛି ତାହା ବିଦ୍ୟାଳୟ କମିଟିକୁ କେହି ଜଣାଇନଥିବା ବେଳେ ବିଦ୍ୟାଳୟରେ ଛାତ୍ରଛାତ୍ରୀଙ୍କ ସଂଖ୍ୟା କମ୍ ଥିବାରୁ ତାହା ନିକଟସ୍ଥ ବିଦ୍ୟାଳୟରେ ମିଶ୍ରଣ କରାଯାଇଥିବା ଜିଲ୍ଲା ଶିକ୍ଷାଧିକାରୀଙ୍କ କାର୍ଯ୍ୟାଳୟ ସୂତ୍ରରୁ ଜଣାପଡ଼ିଛି। କିନ୍ତୁ ଅଭିଭାବକ ଓ ଛାତ୍ରଛାତ୍ରୀମାନେ ଗାଁ ବିଦ୍ୟାଳୟକୁ ପୁଣି ଖୋଲିବା ପାଇଁ ଦାବି କରିଛନ୍ତି।
ଆମର ପଦ୍ମପୁର, ଆମର ଶିବତୁଲା ପଞ୍ଚାୟତ ଗାଁଟା ହେଉଛି ଆମର ପଦ୍ମପୁର। ହଠାତ୍ ତାଲା ପଡ଼ିଗଲା। କାଲିଠାନୁ ଆମର ଛୁଆମାନେ ସ୍କୁଲ ଉପସ୍ଥିତ ହେଇ ନାଇଁ ପାରବାର୍। ଆମର ଛୁଆମାନେ ଯାହାଫଳରେ ପଢ଼ିଯିବାର କୌଣସି ଆର ସୁବିଧା ନାଇଁ ହେଲା। କାହିଁକି ସେ ସ୍କୁଲ ବନ୍ଦ ହେଲା, କେନ୍ କାରଣ ଲାଗି ଆମେ ଜାଣମା କି ଏଇଟା କଲେକ୍ଟର ଅଫିସରେ ବି ଆସିଥିଲୁ, ଏଇଟା DO ଅଫିସକେ ବି ଆଇସୁଁ, ଆମେ କିଛି ତାଙ୍କର ସତ୍ୟାନୁସତ୍ୟ କିଛି ସୁର ନାଇଁ ପାଇଲୁ। କିନ୍ତୁ ସେ ସ୍କୁଲ ହଠାତ୍ ଦିଦି ତାଲା ବି ଦେଇଦେଲେ। ସେ ଚାବିଟା କାହିଁକି ସେଟା କେନେ ରହଲା କି କାଣା ହେଲା ଆମେ ଜାଣି ନାଇଁ ପାରବା।
ଯେନ୍ ଆମର କମିଟି ବି ଆମ କମିଟି ବାଲାକୁ ଚାବି ନେଇଯାଇ ଆଉ ତାଲା ଦେଇକି ତାଲା ମାରିଦେଇକି ଦିଦି ପଳେଇছে।
ତେଣୁକରି।
ସୁବର୍ଣ୍ଣପୁର ଜିଲ୍ଲା ପ୍ରତିନିଧି ପୀତାମ୍ବର ମହାପାତ୍ରଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।